ଚାଲନ୍ତୁ ଷ୍ଟାର୍ଟ କରିବା ଢାବା ଷ୍ଟାଇଲ୍ ତଡ଼କା। ଏଠି ମୋର ଗୋଟେ ଗୋଲାପ ଫୁଲ ଆସିଛି। ତ ଏଇଟା ହେଉଛି ପାସ୍ତା, ମୁଁ ଏଟାକୁ ଏବେ ଖାଇଦେବି। ମୋ ରୋଷେଇ ଘର ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଫେଲେଇକି ଅଛି, ତାକୁ ସଫା କରିବାର ଅଛି। ଆଜ୍ଞା, ହାଇ କୁହ। ଏଠି ଦେଖିକି। ଆମ୍ବ ଆଣିଲି ଚାଇନିଜ୍ ଦୋକାନରୁ, ପାଖାପାଖି 900 ଟଙ୍କା ଦେଇକି ମୁଁ ଆଣିଛି ତିନିଟା ଆମ୍ବ। ବଢ଼ିଆ ଫ୍ରେଶ୍ କୋରିଆଣ୍ଡର ଆଣ୍ଡ ପୁରା ଦେଶୀ କୋରିଆଣ୍ଡର ମିଳେ। ମୁଁ କୁକୁର କିଛି ଅନଲାଇନରେ ଡ୍ରେସ୍ ମଗେଇଥିଲି ଆଣ୍ଡ ଜ୍ୟାକେଟ୍ ମଗେଇଥିଲି, ତ ତାକୁ ଦେଖିବା କେମିତି ଦେଖାଯାଉଛି, ସେ କ'ଣ କହୁଛି। ହାଇ ଏଭ୍ରିୱାନ୍, ମୁଁ ଲିସା, ସ୍ୱାଗତ କରୁଛି ଆପଣମାନଙ୍କୁ ଲିସା ବ୍ଲଗ୍ସରେ। I Hope ଆପଣମାନେ ବହୁତ ବଢ଼ିଆରେ ଥିବେ। ଆଜି ହେଉଛି କେଉଁ ବାର? ଆଜି ଗୁରୁବାର, ଥର୍ସଡେ ଆଜି। ମାନେ ଭାବନ୍ତୁ, ତାରିଣୀ ନାହାନ୍ତି, ତାରିଣୀ ଗଲେଣି ମଣ୍ଡେ ଠାରୁ। ଆଣ୍ଡ ମୁଁ ମଣ୍ଡେ, ଟ୍ୟୁଜଡେ, ୱେନେସଡେ ମୁଁ କିଛି ବି ବ୍ଲଗ୍ ଫ୍ଲଗ୍ କରିପାରିନଥିଲି, କାହିଁକି ନା ବହୁତ ବିଜି ଥିଲି କାମରେ, ଅଫିସ୍ କାମ ବହୁତ ଥିଲା। ଆଣ୍ଡ ଏବେ ବି ଷ୍ଟିଲ୍ ମୁଁ ଅଫିସ୍ କାମ, ମାନେ ଅଫିସରେ ହିଁ ଅଛି, କାମ କରୁଛି। ଆଣ୍ଡ ଗାଇଜ୍, ଟାଇମ୍ ଦେଖନ୍ତୁ କେତେ ହେଲାଣି, ଦେଖାହେଉଛି 14ଟା ହେଲାଣି, ମାନେ 2ଟା ହେଲାଣି। ଆଣ୍ଡ ମୁଁ ଏପର୍ଯ୍ୟନ୍ତ ଲଞ୍ଚ ବି କରିନି। ଆଉ ମୁଁ ସୋମବାର ଦିନ କରିଥିଲି ଛୋଲେ, ଛୋଲେ କରିକି ଭାତ ଖାଉଥିଲି, 2 ଦିନ ଖାଇଲି, ଛୋଲେ ରହିଥିଲା ତ 2 ଦିନ ଖାଇଦେଲି। ତାପରେ କାଲି ଖାଇଲି ପାସ୍ତା, ଦେନ୍ ଆହୁରି ପାସ୍ତା ମୋର ଅଛି, ତ ଏବେ ମୁଁ ଯାଇ ଖାଇବି, କାହିଁକିନା ଲିଟରାଲି ବହୁତ ଜୋରେ ଭୋକ ଲାଗିଲାଣି। ଆଣ୍ଡ ମୁଁ ଯେତେଥର ଭାବୁଛି କି ଏଇଠୁ ଉଠିବି, ଏଇଠୁ ଉଠିବି, ଏଠୁ ଉଠି ହିଁ ପାରୁନି। ତାପରୁ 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 କାମ ହିଁ ଆସୁଛି। କୁକି ଯାଇଛି କିଟା, କୁକି ଗାଈ ସକାଳେ ନେଇକି ଛାଡ଼ିକି ଆସିଲି। ଆଣ୍ଡ ଆମେ ମା ଝିଅ ଭଲ ଥିଲୁ, ମାନେ ସବୁବେଳେ ତ ଭଲରେ ରହୁ, ମା ଝିଅ ବଢ଼ିଆରେ ଥିଲୁ। କୁକି ମୋତେ ବହୁତ ଦୌଡ଼ଉଥିଲା, କାହିଁକିନା ତାରିଣୀ ଥିଲେ, ପିଙ୍କୁ ଥିଲେ କ'ଣ କି ଇଭିନିଂରେ ପୁରା ଖେଳିଦିଏ ତାଙ୍କ ସହିତ, ପୁରା ବାପ ଝିଅ ପୁରା ଦୌଡ଼ା ଦୌଡ଼ି ହୁଅନ୍ତି। ଆଣ୍ଡ ସିଏ ମୋତେ ଚଲେଇଥିଲା। ଆଣ୍ଡ ସିଏ ଯୁଆଡ଼େ ଯୁଆଡ଼େ ଯାଉଛି ନା, ଆଜିକାଲିକା ମୁଁ କହୁଛି, ସେ ଯୁଆଡ଼େ ଯୁଆଡ଼େ ଚାଲି ଚାଲି ଯାଉଛି, ସିଆଡ଼େ ସବୁ ଜିନିଷ ଗୁଡ଼ାକ ଏମିତି ଏମିତି ତାର ପକେଇ ପକେଇ ଯାଉଛି। ସୋ ଲିଟରାଲି ସେ ଯୁଆଡ଼େ ଯାଉଛି ସିଆଡ଼େ ଜିନିଷ ପଡ଼ୁଛି ଆଣ୍ଡ ମୁଁ ସିଆଡ଼େ ଉଠଉଛି। ତ ମୋର ବି ଆଦତ ଖରାପ, ମୁଁ ସାଙ୍ଗେ ସାଙ୍ଗେ ଉଠେଇ ଦିଏ, ଯେଉଁଟାକି ଛାଡ଼ିଦେବା କଥା। ମୋତେ ତାରିଣୀ କୁହନ୍ତି, ଛାଡ଼ିଦିଅ, ସେ ପୁରାପୁରି ଫେଲେଇ ଦଉ, ଦେନ୍ ତାପରେ ତୁମେ ରାତିରେ ସେ ଶୋଇଲା ପରେ ସଫା କରିଦେବ। ମୋର ହୁଏନି, ମୋର ମାନେ ମୋତେ ଟିକେ ସଫା ଘର ରହିଲେ ହିଁ ଭଲ ଲାଗେ। ମୁଁ ସାଙ୍ଗେ ସାଙ୍ଗେ ଉଠେଇଦେବି, କେଉଁଠି ପକେଇଲା, କ'ଣ ପକେଇଲା। ତ ଏଇଟା ମୋର ପ୍ରୋବ୍ଲେମ୍। ତ ବାକି କ'ଣ ଅଛି? ହଁ, ଆଉ ମୁଁ ଆଜିର ଯାହା ବି ଅଛି ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରିବି, ଯାହା ଯାହା କରୁଛି। ତାରିଣୀ ଆଜି ଆସିଲା ବେଳକୁ 8:30, 9ଟା ପାଖାପାଖି ହେଇଯିବ। ତାପରେ କୁକିକି ଯାଇ ଆଣିବାର ଅଛି। ଏବେ ଟାଇମ୍ ହେଲାଣି 2ଟା, ମୋତେ ଖାଇବାର ଅଛି ପାସ୍ତା। ତାପରେ ମୁଁ ପାସ୍ତା ଖାଇକି ମୋତେ କରିବାର ଅଛି ଇଭିନିଂ ପାଇଁକି ଆମର ଖାଇବା ଡିନର୍। ସୋ ମୁଁ ଆଜି ଡିନର୍ରେ କରିବାକୁ ଭାବିଛି, ବତୁରେଇ ଦେଇଛି ନା, ତ ଭାବିଛି କ'ଣ କରିବାର ହିଁ ଅଛି। ତ କରିବି ହେଉଛି ତଡ଼କା, ଅଣ୍ଡା ତଡ଼କା ନୁହେଁ, ନର୍ମାଲ୍ ତଡ଼କା, ମାନେ ସାଧା ତଡ଼କା। କେମିତି କ'ଣ କରୁଛି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଏବେ ମୋର କାମ ଟିକେ ଟିକେ କମି କମି ଗଲାଣି, ମାନେ କମ୍ ହେଇଗଲାଣି। ସୋ ମୁଁ ଏଇ ଯେଉଁ ମୋର ଦୋକାନ ଖୋଲିଛି, ଏଇ ଯେଉଁ ସବୁ ଦୋକାନ ଖୋଲିଛି, ଏ ଦୋକାନକୁ ମୁଁ ବନ୍ଦ ତ କରିବିନି, ମାନେ ହଁ, ତ ମୁଁ ଏବେ ଯାଇକି ଉଠିକି ଆଗେ ପାସ୍ତା କରିବା। ତ ଆଜି ପୁଣି ଆହୁରି ଗୋଟେ ବଢ଼ିଆ କଥା, ଆହୁରି ଗୋଟେ ବହୁତ ବେକାର କଥା। ମୁଁ ଘିଅ ବସେଇଥିଲି, ମୁଁ ଆପଣଙ୍କୁ ଦେଖେଇବି। ଘିଅ ବସେଇଥିଲି, ନର୍ମାଲି ମୁଁ ବଟରରେ ଘିଅ କରେ। ଏଠି ବଢ଼ିଆ ବଟରରେ, ଅନସଲ୍ଟେଡ଼ ବଟରରେ ବଢ଼ିଆ ଘିଅ, ପୁରା ଦେଶୀ ଘିଅ ଆମର ହୁଏ, ଯେଉଁଟାକି ମୁଁ ସବୁବେଳେ କରେ। ତ ମୁଁ ଆଜି 2ଟା ବଟରକୁ ପୁରା ନଷ୍ଟ କରିଦେଇଛି। 2ଟା ବଟର ବସେଇଥିଲି ଆଣ୍ଡ ମିଟିଂରେ ରହିଗଲି, ସେ ପୁରା ଅଙ୍ଗାର ହେଇଯାଇଛି। ସୋ ସେଇଟାକୁ ଫୋପାଡ଼ିବାକୁ ପଡ଼ିବ, ଟେଷ୍ଟ ବିଲକୁଲ ରହିବନି। ତ ଯାହା ଯାହା କରୁଛି ଆପଣମାନଙ୍କ ସହିତ ସେୟାର କରିବି। କୁକି ଆସିଲେ ତାକୁ ଦେଖିବା କ'ଣ କରୁଛି ସିଏ। ସେ ଆଜି ଚୁଟି ବାନ୍ଧିବାକୁ ମୋତେ ଦେଲାନି, କହିଲା, "No, I don't want." ତ ସେ ସେମିତି ଖୋଲାରେ ଯାଇଛି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଆଜି ଟେମ୍ପରେଚର୍ ବାହାରେ ଅଛି, ପତା ନାହିଁ କେତେ ଅଛି। ଆଜି ଭଲ ଟେମ୍ପରେଚର୍ ଅଛି, ବଟ୍ ପାଗ ବହୁତ କୋହଲା କୋହଲା ଟାଇପ୍ର କରିଛି, ମାନେ ଥଣ୍ଡା ଲାଗୁଛି। ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ପାଗ ବହୁତ ଥଣ୍ଡା ଥଣ୍ଡା କରିଛି, ବଟ୍ ଓକେ ଓକେ ଅଛି। ବୋଧେ 10 ପାଖାପାଖି ଅଛି ଟେମ୍ପରେଚର୍। ଆଣ୍ଡ ଏଇଠି ମୋର ଗୋଟେ ଗୋଲାପ ଫୁଲ ଆସିଛି। ଆଣ୍ଡ ମୋର ସବୁ ଜୋତା ଗୁଡ଼ାକ ସଫା କରାହେଇକି ଶୁଖା ହେଇଛି। କୁକୁର ଜୋତା ଗୁଡ଼ାକ ତ ମୁଁ ସେ ପୁରା ମାଟି କରିକି ଆସୁଛି ନା, ତ ଆଉ କିଛି ହାତରେ ସଫା କରି ହେଉନି।
ତ ମୁଁ ଡାଇରେକ୍ଟ ୱାସିଂ ମେସିନ୍ରେ ସଫା କରୁଛି। ଆଣ୍ଡ ୟେସ୍, ଜୋତାର ବ୍ୟାଗ୍ ଅଛି, ତାକୁ ବ୍ୟାଗ୍ରେ ପୂରେଇକି ୱାସିଂ ମେସିନ୍ରେ ପକାଇଦେବେ, ସେ ବଢ଼ିଆକି ସଫା ହେଇଯିବ। ସୋ ସଫା କରିକି ଏଠି ଶୁଖେଇଥିଲି ଖରା ପାଇଁ। ଆଣ୍ଡ ଏଇଠି ମୋର ଗୋଟେ ଗୋଲାପ ଫୁଲ ଆସିଛି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ଏମିତି ଗଛ ଫଛ ଅଛି ଆଉ ସବୁ ଭଲ ଅଛନ୍ତି। ଯାହା ଯାହା କରିଥିଲି ସବୁ ଭଲ ଅଛନ୍ତି। ତାପରେ ଗ୍ରୋ ବି କରୁଛନ୍ତି। ଏଠି ବି ଆସିଛି। ଆଣ୍ଡ ମୁଁ ଏଇଠି ସେନ୍ସର ଲାଇଟ୍ ଆଣିଥିଲି, ବଟ୍ କୁକୁ ତାକୁ ନେଇକି ଖାସ୍ ଖେଳୁଛି ବୋଲି ମୁଁ ଏଇଠି ଲୁଚେଇକି ରଖିଛି ତା ଦୂରରୁ। ଆଣ୍ଡ ମୋର ଏଇଟା ମନଷ୍ଟେରା, ଏଇଟା ଗୋଟେ ମନଷ୍ଟେରା, ଆଉ ଗୋଟେ କୁଆଡ଼େ ଗଲୁ? ଏଇଟା ଗୋଟେ ମନଷ୍ଟେରା। ସେମିତି ଅଛି ଆଉ। ତ ଗାଇଜ୍, ମୁଁ ଟିକେ ନାକୁ କାମ ଯାହା ବି ଅଛି ତାକୁ ଟିକେ ରାପଅପ୍ କରିଦିଏ, ଦେନ୍ ଆପଣଙ୍କ ସହିତ ରୋଷେଇ ଘରେ ଦେଖା କରୁଛି। ଚାଲନ୍ତୁ। ତ ମୁଁ କହୁଥିଲି ନା, ଘିଅ ଯେଉଁ ମୋର ପଡ଼ିଛି, କ'ଣ କରୁଛି ଦେଖନ୍ତୁ। ଆକ୍ଚୁଆଲି ପୁରାପୁରି ଅଙ୍ଗାର ହେଇଗଲା। ଆକୁ ଏବେ ଫୋପାଡ଼ିବାର ଅଛି। ତାକୁ ଗୋଟେ ପଲିଥିନରେ ଏମିତି ତ ଫୋପାଡ଼ି ପାରିବେନି ନା, ତାର ପୁରା ପ୍ରପର୍ ତାକୁ ଫୋପାଡ଼ିବାର ଅଛି। ଆଣ୍ଡ ମୋର ଘିଅ ଆକ୍ଚୁଆଲି ମୁଁ ଏମିତି ବନେଇକି ରଖେ। ଏଇଟା ହେଉଛି ମୋର ଦେଶୀ ଘିଅ। ତ ଏତିକି ଥିଲା, ମୁଁ ଭାବିଥିଲି ଆଜି କରିକି ଫୁଲ୍ କରିଦେବି ବୋଲିକି, ବଟ୍ ଏଇଆ ହେଇଗଲା। ସୋ ଆଉ ଗୋଟେ ବଟର୍ ଅଛି, ଆକୁ ସଫା କରିକି ସେଇଟାକୁ କରିବି, କାହିଁକିନା ତଡ଼କାରେ ମୋତେ ଘିଅ ଦରକାର। ଆଉ ଏଇଠି ମୁଁ ବତୁରେଇ ଦେଇଛି ମୁଗ ଆଣ୍ଡ ବୁଟ ଡାଲି। ତ ଏଥିରେ ହିଁ ମୁଁ ଚଣା କରି, ଏଥିରେ ହିଁ ମୁଁ ତଡ଼କା କରିବି। ତ ୟେସ୍, ଫାର୍ଷ୍ଟ ତ ମୁଁ ପାସ୍ତା କରିବି, ତାପରେ ଯାଇ ଯାହା ଖାଇବି।
A few moments later.
Hi everyone, so ଏବେର ଟାଇମ୍ ଆରାଉଣ୍ଡ ହେଇଗଲାଣି 3ଟା। ଜଣେ ନାନୀ କଲ୍ କରିଥିଲେ, ତ ତାଙ୍କ ସହିତ କଥା ହେଇ ହେଇକି ମୁଁ ପାସ୍ତା କରିଦେଲି। ଆଉ ଆଣ୍ଡ ଟାଇମ୍ ହେଇଗଲାଣି 3ଟା। ତ ମୋର ପାସ୍ତା ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତ ଏଇଟା ହେଉଛି ପାସ୍ତା, ମୁଁ ଏଇଟାକୁ ଏବେ ଖାଇଦେବି। ମୁଁ ଏଠି ସବୁ କାଟିକୁଟା ଦେଇଛି, ଟମାଟୋ, ପିଆଜ ଆଉ ଇଏ ଅଦା, ରସୁଣ, ଲଙ୍କା କାଟି ଦେଇଛି। ତ ମୁଁ ଆସିଲେ, ଖାଇକି ଆସିଲେ କରିବି ତଡ଼କା। ମୋତେ ଅଧଘଣ୍ଟା ଭିତରେ ସାରିବାର ଅଛି, କାହିଁକିନା 3:30ରେ ମୋର ଆଉ ଗୋଟେ ମିଟିଂ ଅଛି। ମିଟିଂ ଆଟେଣ୍ଡ କରିକି ତାପରେ 4ଟା ବେଳକୁ ଯିବି ମୋ ଝିଅକୁ ଆଣିବାକୁ କିଟାରୁ। ଦେନ୍ ପାପା ଆସିବେ, ମାନେ ତାରିଣୀ ଆସିବେ ଆଜି ପାଖାପାଖି ସେଇ 8ଟା, 8:30, 9ଟା ବେଳକୁ। ଆଣ୍ଡ କୁକି ଆସିଲା ପରେ ତ ଜାଣିଛନ୍ତି କ'ଣ ହୁଏ ଆଉ। ତ ଚାଲନ୍ତୁ, ସୋ ଗାଇସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଢାବା ଷ୍ଟାଇଲ୍ ତଡ଼କା। ଓକେ, ୟେସ୍। ତ ମୁଁ ଏଇଠି ନେଉଛି ସୋରିଷ ତେଲ। ଫାର୍ଷ୍ଟ ଆପଣ ସୋରିଷ ତେଲ, ଦେନ୍ ଘିଅ। ମୁଁ ଘିଅ ଏଥିରେ ନେଇଗଲି ଆଉ ଚାମଚ କରିବାକୁ ଘିଅ। ଏମିତି କରିବେ, ବହୁତ ଟେଷ୍ଟି ଲାଗିବ, ବିଲିଭ୍ ମି, ଥରେ କରିକି ଦେଖନ୍ତୁ। ସୋ ସୋରିଷ ତେଲରେ ଘିଅ ପକାଇଦେଲି। ତ ତେଲ ଗରମ ହେଇଗଲାଣି। ଏବେ ମୁଁ ଫଟାଫଟ ଆକୁ ବେଶୀ ଭାଜିବାର ନାହିଁ। ଏବେ ମୁଁ ପିଆଜ ପକାଇବି। ତାପରେ ନମକ। ତାପରେ ଏଇ କପ୍ରେ ଗୋଟେ ଚାମଚ ଆଉ ଟିକେ କୋରିଆଣ୍ଡର ପାଉଡ଼ର, ଗୋଟେ ଚାମଚ, ଅଧା ଚାମଚ, ଏଇଟା ଛୋଟ ଚାମଚଟା, ଜିରା ପାଉଡ଼ର, ଲଙ୍କା ଆଣ୍ଡ ଦେନ୍ ହଳଦୀ କୁ ଏଟାକୁ ଗୋଳେଇ ଦେବା, ମିକ୍ସ କରିଦେବା। ତାପରେ ଏଥିରେ ପକାଇଦେବା। ଏବେ ଟିକେ ଗ୍ୟାସ୍ର ଫ୍ଲୋଟାକୁ ଟିକେ ସ୍ଲୋ କରିଥିବେ, କାହିଁକିନା ମସଲା ଯେମିତି ନ ପୋଡ଼ିଯାଏ। ତାପରେ ମୁଁ ଏଠି ପକାଇବି କୋରିଆଣ୍ଡର ପତ୍ର। ତାପରେ ଏ ଯେଉଁ ମୁଗ ଆଉ ବୁଟକୁ ଯେଉଁ ମୁଁ ବତୁରେଇଥିଲି, ତାକୁ 2-3 ଥର ଧୋଇଦେଲି, ୱାଶ୍ କରିଦେଇକି ଦେନ୍ ଏଇଟାକୁ ପକାଇଦେବେ। ପକାଇ ଗୋଟେ ଭଲ ମିକ୍ସ ଦେଇଦେବା। କଞ୍ଚା ହିଁ ପକାଇବାର ଅଛି। ଆଣ୍ଡ ଏବେ ଗ୍ୟାସ୍କୁ ଟିକେ ଫ୍ଲେମ୍କୁ ହାଇ ରଖିଦେବେ, ମାନେ ମୋ ଇଣ୍ଡକ୍ସନ୍କୁ ମୁଁ ହାଇ କରିଦେଉଛି। ଏବେ କୁକର୍ରେ ଆଣିବେ, କୁକର୍ରେ ଏଗୁଡ଼ାକୁ ପକାଇଦେବା। ତାପରେ ମୁଁ ଏଇଥିରେ ପାଣି ନେଇ ଆସିଲି, ଯାହା ବି ମସଲା ଥିବ ସେଇଟା ଲାଗିଯିବ। ସୋ ମୁଁ ଏବେ ପାଣି ଦେଇଦେବି।
ତାପରେ ଆମେ ଏଟାକୁ ଏବେ କ୍ଲୋଜ୍ କରିଦେବା ଆଣ୍ଡ ସିଟିଟା ଗୋଟେ ଚେକ୍ କରିଦେବେ, ବାହାର କରିକି ଆଉ ଥରେ ଦେଇଦେବେ। ସୋ ଆକୁ ଛାଡ଼ିଦେବା 5ଟା କି 6ଟା ଖଣ୍ଡେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ। ସୋ ଗାଇଜ୍, ମୁଁ ବସେଇଦେଲି କୁକର୍ରେ। ଏବେ 3:30 ହେଇଗଲାଣି। ମୋର ଗୋଟେ ମିଟିଂ ଅଛି, ମୁଁ ମିଟିଂ ନିଏ। ତାପରେ ମୋତେ ଆଜି ବହୁତ ତରତର ଅଛି। ମୋ ରୋଷେଇ ଘର ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଫେଲେଇକି ଅଛି, ତାକୁ ସଫା କରିବାର ଅଛି। ତ ଏଠି କୁକର୍ରେ ବସିଛି ଆଣ୍ଡ ଟାଇମ୍ ହେଇଗଲାଣି 3:30। ସୋ ଚାଲନ୍ତୁ, ମୁଁ ତାପର ଫେସ୍ ଦେଖେଇବି ଆପଣଙ୍କୁ, ଚାଲନ୍ତୁ।
Just then.
High everyone, ତ ମୁଁ ଏବେ ବାହାରିଲି କୁକୁକୁ ଆଣିବାକୁ। ମୁଁ ଆଜି ପୁରା ଅଲରେଡ଼ି ବହୁତ ଲେଟ୍ ହେଇଗଲିଣି। ଏବେ ଟାଇମ୍ ହେଇଗଲାଣି 4:30। ମୋତେ 4ଟା ବେଳେ ଯିବା କଥା, ମାନେ ମୁଁ 4:30 ସୁଦ୍ଧା କୁକୁକୁ ନେଇ ଆସେ, ମାନେ 5ଟା 5:30 ପର୍ଯ୍ୟନ୍ତ ରହିପାରିବ, ବଟ୍ ଏତେ ସମୟ ଆକ୍ଚୁଆଲି ମୋ ମିଟିଂ ଚାଲିଥିଲା, ମିଟିଂ ସରୁ ହିଁ ନଥିଲା। ତ ମୁଁ ଅଧା ଯାହା ରୋଷେଇ କରିଥିଲି, ଯେତିକି ଦେଖିଥିଲି ପ୍ରେସର୍ କୁକର୍ରେ ସେତିକି ଥିଲା। ଇଭେନ୍ ମୋ ମୁହଁ ଦେଖିବାକୁ ବି ମୋତେ ଟାଇମ୍ ହେଇନି। ତ ମୁଁ ଜଲ୍ଦି ଜଲ୍ଦି ଯାଏ, କୁକିକୁ ନେଇକି ଆସେ, ତାପରେ ସେ ଆସିଲେ ପୁଣି ଗାଧେଇବ, ଦୁନିଆ କାମ ଅଛି। ସୋ ଚାଲନ୍ତୁ। ହାଇ ଏଭ୍ରିୱାନ୍, ତ ଆମେ ଆସି ଘରେ ପହଞ୍ଚି ଯାଇଥିଲୁ। ବଟ୍ ପ୍ରଥମେ ଏଠି ହାଏ କୁହ ଆଗେ, ହାଏ କୁହ ଏଠି ଦେଖିକି। ତ ମୁଁ ଏଠି ମୋର ଚା ବସେଇଛି। ମୁଁ ଆପଣଙ୍କୁ କହୁଥିଲି, ମୁଁ ଏଇ ତିନୋଟି ଆମ୍ବ ଆଣିଲି ଚାଇନିଜ୍ ଦୋକାନରୁ, ବଟ୍ ତ ଭଲ ବାସୁଛି, ତ ସେଥିପାଇଁ ମୁଁ ଭାବିଲି ବଢ଼ିଆ ଲାଗିବ ଭାତ ସହିତ ଖାଇଲା ବେଳକୁ, କାଲି ଖାଇବୁ। ଆଣ୍ଡ ଏଟାକୁ ତିନିଟାକୁ ଆଣିଲି ମୁଁ 9 ୟୁରୋ ଦେଇକି, ମାନେ ପାଖାପାଖି 900 ଟଙ୍କା ଦେଇକି ମୁଁ ଆଣିଛି ତିନିଟା ଆମ୍ବ। ବଟ୍ ମିଳୁଛି, ସେଇଟା ବହୁତ ବଡ଼ କଥା। ଆଣ୍ଡ ଏମିତିରେ ବି ଆମ୍ବ ଏବେ ଖରାଦିନ ଆସିଲାଣି ନା, ଆମ୍ବ ଆସିବ। ଏଇ ଚାଇନିଜ୍ ଦୋକାନ ହେଇଗଲା, ଚାଇନିଜ୍ ସପ୍ ହେଇଗଲା, ଇଣ୍ଡିଆନ୍ ସପ୍ ହେଇଗଲା, ଯେଉଁଗୁଡ଼ାକ ଇଣ୍ଡିଆରୁ ଆସେ, ସେ ଆମ୍ବ ସେମିତିରେ ବି ବହୁତ ହି କଷ୍ଟଲି ଥାଏ। ଛଅଟା ଆମ୍ବକୁ ପାଖାପାଖି 15, 16 ୟୁରୋ, 17 ୟୁରୋ ଏମିତି ଥାଏ। ଦେନ୍ ତାପରେ ମୁଁ ଆଣିଲି ଏଇଟା କୋରିଆଣ୍ଡର, ବଢ଼ିଆ ଫ୍ରେଶ୍ କୋରିଆଣ୍ଡର ଆଣ୍ଡ ପୁରା ଦେଶୀ କୋରିଆଣ୍ଡର ମିଳେ, ବହୁତ ବଢ଼ିଆ ଲାଗେ। ଆଉ ଏଇ ଗ୍ରୀନ୍ ଚିଲି ଆଣିଲି, red chilli and green chilli mix। ଆଉ ଆଣିଲି ହେଉଛି ଯେଉଁ ଡାଳିମ୍ବର ମଞ୍ଜି। ଆଣ୍ଡ ମୋର ଏପର୍ଯ୍ୟନ୍ତ ମୁଁ ଏଇଟାକୁ ସେମିତି ଥୁଆ ହେଇଛି। ମୁଁ ଆଗେ ଚା ପିଇବି। ଆଣ୍ଡ ଆଜି ମୋତେ ବହୁତ ହି ପତା ନାହିଁ, ଏବେଠୁ ବହୁତ ଟାୟାର୍ଡ଼ ଲାଗିଲାଣି। ତ ମୁଁ ଭାବୁଛି କି ଆଗେ ଚା ଆଉ ଚୁଡ଼ା ଖାଇବାକୁ ଇଚ୍ଛା ହେଉଛି। ଚୁଡ଼ା ଯେଉଁ ଘିଅରେ ଚୁଡ଼ା ଭାଜିକି, ତ ଘିଅରେ ଚୁଡ଼ା ଭାଜିକି ଚା ସହିତ ଖାଇବି। କୁକି ବି ଟିକେ ଚୁଡ଼ା ଭଜା ଖାଉଛି, ତ ସିଏ ବି ଖାଇବ ଟିକେ, ଖାଇବ କ'ଣ ଫୋପାଡ଼ିବ। ତ ତାପରେ ମୁଁ ଭାବୁଛି ଆଉ ଥରେ ଗାଧେଇ ପଡ଼ିବି। ସୋ ଗାଧେଇ ପଡ଼ିଲେ ମେ ବି ଟିକେ ଭଲ ଲାଗିବ, କାହିଁକିନା ଦିନ ସାରା ପୁରା ଚାଲିଛି ଚାଲିଛି ଚାଲିଛି। ସୋ ତ ଏହା ହେଉଛି କଥା। ଦେନ୍ ତାପରେ ଆପଣଙ୍କୁ ଯେତେବେଳେ କରିବି ନା ସେଇଟା କ'ଣଟା ସେଇଟା ତଡ଼କା, ସେତେବେଳେ ଆପଣଙ୍କୁ ପୁଣି ଦେଖେଇବି। Wow, Sistinka, you want to eat it in this spoon or huh?
Yeah.
Bitte schön.
This is started. No one?
Es ist warm, Mama. ଟିକେ ଗରମ ଅଛି। Ein bisschen später, du kannst essen, okay?
No.
Ja, viele warm. Kann ich helfen? Kann ich halten?
Warm.
Ja, let's go. Kai kai. So guys, ମୋର ଚୁଡ଼ା ଘିଅରେ ଭାଜେ, ମୋତେ ଭଲ ଲାଗେ ଘିଅରେ ଟିକେ ଲୁଣ ପକେଇକି। ଆମେ ମା ଝିଅ ଖାଉଥିଲୁ, ମାନେ ଘରେ ଥିଲାବେଳେ ମମି ଭାଜନ୍ତି, ତ ମୁଁ ମୋ ଚା ସହିତ ଖାଏ, ତ ସେ ଆଦତ ହିଁ ରହିଯାଇଛି। ତ ଚା ଚୁଡ଼ା ଆଣ୍ଡ କୁକି ଟିକେ ଚୁଡ଼ା ଖାଇବ, ତ ମୁଁ ବି ସେ ଆଦତଟା ପକେଇ ଦେଉଛି, ବଟ୍ ଚା ନାହିଁ। ଆଉ ନିଅ। ନୋ ସୋ ଗାଇଜ୍, ମୁଁ କୁକୁର କିଛି ଅନଲାଇନ୍ରେ ଡ୍ରେସ୍ ମଗେଇଥିଲି ଆଣ୍ଡ ଜ୍ୟାକେଟ୍ ମଗେଇଥିଲି, ତ ତାକୁ ଦେଖିବା କେମିତି ଦେଖାଯାଉଛି, ସେ କ'ଣ କହୁଛି। ମୁଁ ଏପର୍ଯ୍ୟନ୍ତ କିଛି ବି କରିନି, ମୁଁ ଚା ପିଇକି ଏଠି ବସିଛି। ସୋ ମାମା, ଏ ମାମା, ଏଠି ଦେଖ, ଏଠି କମ୍ ସି।
Come.
ଆରେ ୟାର।
Come. Come.
ମାମା, କୁକୁ ମତେ କେତେ ହଇରାଣ କରୁଛି।
ଗାଇସ୍କୁ ଦେଖା ତାହେଲେ, ନହେଲେ ମାମା କାନ୍ଦି କାନ୍ଦି କରିବୁ। ତୁ ମାମା ବହୁତ ହଇରାଣ କରୁଛୁ ମାମା। ସେ ମୋତେ 50 ଥର ନେଇକି ଯାଉଛି ରୋଷେଇ ଘରକୁ ଆଉ କିଛି କିଛି ଏତିକି ଏତିକି ଜିନିଷ ଆଣୁଛି। Mama, see, come here. Oh, where is Kuku hand? Oh wow. Mama, see, come. Eins, zwei, drei. See, guys.
No.
You don't like it?
No.
ଏଲିନିଆକୁ ଦେଇଦେବା ତାହେଲେ।
No.
ଦେଖା ତ ଜ୍ୟାକେଟ ମାମା, ନ୍ୟୁ ଜ୍ୟାକେଟ। କୁକୁ, ମାମା କାନ୍ଦି କାନ୍ଦି କରିବ। Please Mama, please.
No.
I will give you chocky.
Okay.
Hey! ତୁ ମତେ ବ୍ଲାକମେଲ କଲେ ହବନି କୋକୋ।
Neglect.
ନା।
Neglect.
ଦାନ୍ତ ସବୁ ପୋକ ଖାଇଯିବ। ଏତେ 2 ବର୍ଷ ବନ୍ଦ କରିଥିଲି ଚକି। ମାମା, ଏଇଟା କ'ଣଟା କହିଦେଲୁ? ଏଇଟା କ'ଣଟା?
Neglect.
Necklace. ଗାଇସ୍କୁ କହିଦେ, ଗାଇସ୍।
Guys, necklace.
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 ତ ଏଇଟା କୋଉ କଲର୍ ଅଛି? ଏଇଟା କ'ଣ କଲର୍ ଅଛି ମାମା? ଏ ମାମା, କୋଉ କଲର୍ ଅଛି?
I want to call me.
Okay, you want chocolate? You want chocolate?
Yeah.
Then come. Oh man, you are looking so cool, Cookie. ମୁଁ ଟିକେ ବଡ଼ ସାଇଜ୍ ଆଣିଛି, ସୋ that ମୋ ଝିଅ ଟିକେ ପିନ୍ଧିବ, କାହିଁକିନା ସବୁ ଛୋଟ ହେଇଯାଉଛି।
Hey, Queen. Polito.
କୁଆଡ଼େ ଯାଉଛୁ?
Mimi.
Hey?
No, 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 okay?
Okay. Mama, go there and come like catwalk. No, no, no. There and straight come. Anyways, ମୁଁ କୁକୁକୁ ସହିତ ବେଶୀ ଲାଗିପାରିବିନି, ସୋ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆଣିଛି। ଏଇଟା ଗୋଟେ ଆଣିଛି ସମର ପାଇଁ, ଏଇଟା ଜିନ୍ସ ଉପରେ ପିନ୍ଧିବ। ଦେନ୍ ଏଇଟା ଗୋଟେ, ଏଇଟା ତ ପାପାର ଚଏସ୍ ଥିଲା। ପାପା ଦେଖିକି କହିଥିଲେ ଯେ ହଁ, ଏଇଟା ବଢ଼ିଆ ଦେଖାଯାଉଛି। ସୋ ଏଇଟା ଗୋଟେ and yellow pant, yellow pant ସହିତ ଏଇଟା ଦୁଇଟା ଛୋଟ ଛୋଟ ଟ୍ୟୁବ୍। ସୋ ଏମିତିଆ। ଆଣ୍ଡ ସେ ଜିନ୍ସ ଜ୍ୟାକେଟଟା। ସୋ ୟେସ୍, ସୋ ଗାଇସ୍, ଚାଲନ୍ତୁ ନେକ୍ସଟ ପାର୍ଟଟା ଆମର ବନେଇବା। ଆଣ୍ଡ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଦେବି, ପ୍ରେସର କୁକର୍ ବି ମୁଁ ଦେଖିନଥିଲି, ଏବେ ଦେଖୁଛି। ସୋ ମୁଁ ଯେଉଁ କୁକର୍ ମାରିଥିଲି, ତ ଏମିତି କିଛି ହେଇଯାଇଛି, ବଢ଼ିଆ କିନା ସିଝି ଯାଇଛି। ସୋ ଏବେ ତାକୁ ଦେବା ମେନ୍ ତଡ଼କା, ଠିକ୍ ଅଛି? ଆଣ୍ଡ ଦେନ୍ ଏଗେନ୍ ଘିଅ। ଘିଅଟାରେ ନା ଅଲଗା ବାସ୍ନା ଆସିବ, ଯେଉଁ ଢାବାରେ ବନାନ୍ତି ଲିଟରାଲି ସେମିତି ଲାଗିବ। ଏବେ ମୁଁ ଫଟାଫଟ ଆକୁ ବେଶୀ ଭାଜିବାର ନାହିଁ। ଏବେ ମୁଁ ପିଆଜ ପକେଇବି, ଏଥିରେ ପକେଇବି ଆମର ତଡ଼କା, ଏଇ ଯେଉଁ ରସୁଣ, ଅଦା, ଲଙ୍କା। ଦେନ୍ ପଡ଼ିବ ଫଟାକ କିନା ଟମାଟୋ। ଦେନ୍ ପଡ଼ିବ କସ୍ତୁରୀ ମେଥି। ଆଉ ବେଶୀ ତାକୁ ଇଏ କରିବେନି, ବାସ୍ ଏତିକି। ତାପରେ ତଡ଼କାକୁ ପକାଇଦେବେ ଏବେ। ଦେନ୍ ଟିକେ ପାଣି ଦେଇଦେବା। ସୋ ଏବେ ଏଟାକୁ ଫୁଟିବାକୁ ଛାଡ଼ିଦେବା। ତାପରେ ଧନିଆ ପତ୍ର ପକାଇଦେବା। ତାକୁ ଫୁଟିବାକୁ ଛାଡ଼ିଦେବା। ମୁଁ ଆପଣଙ୍କୁ ମୋର ତଡ଼କା ଦେଖେଇବାର ଥିଲା। ସୋ ମୋ ତଡ଼କା ଏମିତି କିଛି ଦେଖାହେଉଛି। ଆଉ ତାପରେ ଆପଣ ଯଦି ଚାହୁଁଛନ୍ତି ଏଥିରେ ଅଣ୍ଡା ତଡ଼କା କରିବାକୁ, ଦେନ୍ ଅଣ୍ଡାକୁ ସୋରିଷ ତେଲରେ ତାକୁ ଯେମିତି ଫ୍ରାଏ କରନ୍ତି, ସେମିତି ଫ୍ରାଏ କରିକି ଆଉ ଉପରେ ପକାଇ ପାରିବେ। ଆଣ୍ଡ ମୁଁ ଆଜି ବହୁତ ହି ଟାୟାର୍ଡ଼ ଆପଣମାନଙ୍କୁ ଦେଖାଉଥିବି। ମୁଁ ଗାଧେଇକି ଆଉ ଥରେ ପଳେଇ ଆସିଲି। ଟାଇମ୍ ହେଇଗଲାଣି ପାଖାପାଖି 9ଟା। ତାରିଣୀଙ୍କୁ ଆହୁରି 30 ମିନିଟ୍ସ ଲାଗିବ ସେ ଆସିକି ଘରେ ପହଞ୍ଚିଲା। ମୋତେ କହିଲେ ଚା ଦେବ ତ? ମୁଁ କହିଲି ହଁ, ଆସ, ଚା ଦେବି। 4 ଦିନ ହେଲାଣି ବିଚରା ଚା ପିଇନାହାନ୍ତି ନା। ତ ଏଇଆ ହିଁ ହେଉଛି କଥା। ଆଣ୍ଡ ତଡ଼କା ତ ହେଇଗଲା। କୁକି ମୁଁ ଜାଣିନି ଶୋଇବ କି କ'ଣ କରିବ। ଯଦି ଚାହିଁଥିବ ତାହେଲେ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତାରିଣୀ ଆସିଲେ ସେ ବହୁତ ବଢ଼ିଆ ହଗି କରେ ଆଣ୍ଡ କିସି କରେ, ବଢ଼ିଆ କଥା କୁହେ, ପାପା ବଢ଼ିଆ କି କହେ। ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ଯଦି ଶୋଇପଡ଼ିଥିବ ତ ତାହେଲେ ଶୋଇପଡ଼ିଥିବ, କାହିଁକିନା ସେ କହିଲାଣି ଶୋଇ ଶୋଇ ବୋଲିକି। ଯଦି ତାରିଣୀ ଆସିଲେ ଦେନ୍ ଆପଣଙ୍କ ସହିତ ସେୟାର ବି କରିବି। ସୋ ଗାଇସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ରଖୁଛି। I Hope ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଆଣ୍ଡ ମୁଁ ଏଇ ଆମ୍ବକୁ ଦେଖି ଦେଖିକି ଆଜି ଖୁସିରେ ରହିବି। ସୋ କାଲି ସକାଳେ ଖାଇବି। ଆଣ୍ଡ ଆପଣଙ୍କୁ ଖାଇଲା ବେଳକୁ ନା ଯଦି ବ୍ଲଗ୍ କାଲି କରିବି, ତାହେଲେ ନିହାତି ସେୟାର କରିବି। So tata, bye bye, good night, tata.